ପହଲଗାମ ଆତଙ୍କୀ ଆକ୍ରମଣର ବଦଲା ନେଲା ଭାରତ। ରାତି ଅଧରେ ଭାରତୀୟ ସେନାର ଅପରେସନ ସିନ୍ଦୁର। ମାତ୍ର 25 ମିନିଟ୍ରେ ବାୟୁସେନାର 24 ମିସାଇଲ ଷ୍ଟ୍ରାଇକ୍। ମାଟିରେ ମିଶିଲା ଆତଙ୍କବାଦୀଙ୍କ 9 ଆଡ୍ଡା। ଭାରତୀୟ ବାୟୁସେନାର ସଠିକ ମିସାଇଲ ଷ୍ଟ୍ରାଇକ୍। ଟାର୍ଗେଟରେ ମୂଳ ପାକିସ୍ତାନର 4ଟି ଏବଂ ପିଓକେର 5ଟି ସ୍ଥାନ। ଦେଖିବା କାହିଁକି ଏବଂ କେମିତି ସେହି 9ଟି ସ୍ଥାନକୁ ଟାର୍ଗେଟ କରିଥିଲା ଭାରତୀୟ ସେନା। ଜୈଶ ଆତଙ୍କୀ ମାସୁଦ ଆଝାରକୁ ଶକ୍ତ ମାଡ଼। ଭାରତର ଏୟାର ଷ୍ଟ୍ରାଇକ୍ରେ ବାହାବଲପୁରରେ ମାସୁଦର ଆଡ୍ଡା ଧ୍ୱଂସ। ପରିବାର ଏବଂ ଘନିଷ୍ଠ ସହଯୋଗୀ ସଫା। ଭାରତର କଡ଼ା ଚେତାବନୀ, ପାଲଟା ଆକ୍ରମଣ କଲେ ଅତି ଭୟଙ୍କର ମିଳିବ ଜବାବ। କେମିତି ସଠିକ ସ୍ଥାନରେ ହିଟ୍ କରିଥିଲା ଭାରତୀୟ ସେନା। ଫାଇଟର ଜେଟ୍ରେ ବ୍ୟବହାର ହୋଇଥିଲା ଅତ୍ୟାଧୁନିକ ସ୍କାଲ୍ପ ଏବଂ ହାମର ମିସାଇଲ। ସଠିକ ସମୟରେ ସଠିକ ଟାର୍ଗେଟ ହେଲା ଧ୍ୱସ୍ତ ବିଧ୍ୱସ୍ତ। ଅପରେସନ ନା ସିନ୍ଦୁର ରଖିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପହଲଗାମର ମୃତକଙ୍କ ପତ୍ନୀଙ୍କୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଦିଆଯାଇଥିଲା ନା। ଦେଶବ୍ୟାପୀ ମହିଳାମାନେ ସିନ୍ଦୁର ଖେଳିଲେ। ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଅପରେସନ ନେଇ କଲେ ଅବଗତ। ଚୀନ ସମେତ ବିଭିନ୍ନ ଦେଶ ସହ କଥା ହୋଇ ଭାରତର ଅପରେସନ ବାବଦରେ ଜଣାଇଲେ ବୈଦେଶିକ ମନ୍ତ୍ରୀ, ସଚିବ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା। ଦେଶବ୍ୟାପୀ କରାଗଲା ମକ୍ ଡ୍ରିଲ୍। ଆପାତକାଳୀନ ସ୍ଥିତିରେ କେମିତି ନାଗରିକଙ୍କୁ ଦିଆଯିବ ସୁରକ୍ଷା କରାଗଲା ଡ୍ରିଲ୍। ଦେଶବ୍ୟାପୀ ବାଜିଲା ଯୁଦ୍ଧ ସାଇରନ୍।